ଗାଦିଚ୍ୟୁତ ହଉ, ଯେତେବେଳେ ହଉ, ଯେତେବେଳେ ସେ ସୁଯୋଗ ପାଇଛନ୍ତି ମିଶିବା ପାଇଁ, ମିଶନ୍ତୁ, କିଛି ଆପତ୍ତି ନାହିଁ। ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ, ଭଲ ହେବ। ହେଇପାରନ୍ତି, କାରଣ ସେ ଗୋଟେ ଇଣ୍ଡିଆର ଗୋଟେ ଫିଗର। 25 ବର୍ଷ ନବୀନ ପଟ୍ଟନାୟକ, 25 ବର୍ଷ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମାନଚିତ୍ର ବଦଳି ଦେଇଛନ୍ତି ଉନ୍ନତି କାମ କରିକିରି। ସେ ସ୍କୁଲ, କଲେଜ, ଡାକ୍ତରଖାନା, ରାସ୍ତା, ବସଷ୍ଟାଣ୍ଡ, ପିଇବା ପାଣି, ଇଲେକ୍ଟ୍ରି ଉଲ୍ଲେଖନୀୟ ପଦକ୍ଷେପ ନେଇ ସୁନାମ ଅର୍ଜନ କରିଛନ୍ତି। ଯଦି ସେ କଂଗ୍ରେସକୁ ଫେରିବେ ଏବଂ ଇଣ୍ଡିଆ ମେଣ୍ଟକୁ ଫେରିବେ, welcome, ଅଭିନନ୍ଦନ।
ଏଠି ମେଣ୍ଟ କରିବେ ତାଙ୍କ ସହିତ?
ହଁ, ମୁଁ କହିପାରିବିନି ସେ କଥା। ରାହୁଲ ଗାନ୍ଧୀ କହିବେ, ପ୍ରିୟଙ୍କା ଗାନ୍ଧୀ କହିବେ, ଖଗଡ଼େ ଏବଂ ଆମର ନବୀନ ବାବୁ କହିବେ, ମୁଁ କହିପାରିବିନି। ଆମେ ଛୋଟିଆ ୱାର୍କର।
ଆପଣ ସହଯୋଗ କରିବେ ନା ନାଇଁ ଏଠି ମିଶି?
ସିଏ ଆଇଲେ, କଂଗ୍ରେସ ଯଦି ତାକୁ ଆକ୍ସେପ୍ଟ କରେ, ପୁରା ମାତିବୁ, କିଛି ଅସୁବିଧା ନାହିଁ। କିନ୍ତୁ ନିର୍ଭର କରେ ହାଇକମାଣ୍ଡଙ୍କ ଉପରେ।
ଆଗରୁ ମିଶିଲେନି, କିନ୍ତୁ ଏବେ ଯେତେବେଳେ ତାଙ୍କ ଗାଦିଚ୍ୟୁତ ହେଲା ତାପରେ
ସେ ଗାଦିଚ୍ୟୁତ ହଉ, ଯେତେବେଳେ ହଉ, ଯେତେବେଳେ ସେ ସୁଯୋଗ ପାଇଛନ୍ତି ମିଶିବା ପାଇଁ, ମିଶନ୍ତୁ, କିଛି ଆପତ୍ତି ନାହିଁ। ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ, ଭଲ ହେବ। କାରଣ ଯେଉଁଭଳି ଭାରତବର୍ଷର ଚିତ୍ର, ଆଇନ ଶୃଙ୍ଖଳା ନାହିଁ, ଚାରିଆଡ଼େ ମର୍ଡ଼ର, ଦରଦାମ ହୁ ହୋଇ ବଢ଼ୁଛି, ବେକାର ସମସ୍ୟା ଆହୁରି। କେବଳ ନରେନ୍ଦ୍ର ମୋଦି ଖାଲି ବନ୍ଦର ବିକ୍ରି କରି, ଲୁହାପଥର ଖଣି ବିକ୍ରି କରି, ଜଙ୍ଗଲ ବିକ୍ରି କରି, ଜମି ବିକ୍ରି କରି ପଇସା ଉପାର୍ଜନ ଲାଗିଛନ୍ତି ଆଦାନୀ ଆମ୍ବାନୀ ଜରିଆରେ। ତେଣୁ ସରକାର ତାଙ୍କର ଡୁବିବା ପରିସ୍ଥିତି ଆଇଲାଣି। ଯଦି ସମସ୍ତେ ଇଣ୍ଡିଆ ମେଣ୍ଟରେ ଏକାଠି ହେଇଯିବେ, ଯାହା ଜଣାପଡ଼ୁଛି ଏପ୍ରିଲ ସେକେଣ୍ଡ ୱିକ୍ ସୁଦ୍ଧା ଦିଲ୍ଲୀ ସରକାର, ମୋଦି ସରକାର ଚାଲିଯିବ, ଇଣ୍ଡିଆ ମେଣ୍ଟ ଗଭର୍ଣ୍ଣମେଣ୍ଟ କରିବ।
ନବୀନ ମିଶିଲେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଏଠି କିଏ ହେବେ?
ମୁଁ କହିପାରିବିନି ସେଟା। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େ, ବଡ଼ ନେତା ସବୁ କରିବେ। ଆମେ କ୍ଷୁଦ୍ର ନେତା, ଆମେ କେବଳ ପାଣି ବାଡ଼େଇବା କଥା, କଂଗ୍ରେସକୁ କେମିତି ସୁଦୃଢ଼ ହେବ ବ୍ୟବସ୍ଥା କରିବା କଥା।